ଲୋକଙ୍କ ମନରେ କୋକୁଆ ଭୟ, ଟଳମଳ ହେଉଛି ହୀରାକୁଦ ବନ୍ଧ। ମହାପୁରୁଷଙ୍କ ବାଣୀ ହେବ ସତ। ଏଥର ହୀରାକୁଦ ବନ୍ଧକୁ ସମ୍ଭାଳି ହେବ କି? ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ଯେଉଁ ସମୟକୁ ନିର୍ଦ୍ଧାରଣ କରିଛନ୍ତି, ତାହା ଏବେ ବି ମାଳିକାରେ ଓ ପାଞ୍ଜିରେ ବର୍ଣ୍ଣିତ ହୋଇ ରହିଛି। ତେଣୁ କୁହାଯାଏ, 56ରେ ଢେଉ ପୁଣି ମାଡ଼ି ଆସିବ, ବଡ଼ ଦେଉଳରେ ପୁଣି ଭସାଇ ପଶିବ। ଚେତୁଆ ଭକ୍ତମାନେ ଜାଣିସାରିଲେଣି 56 ଅଙ୍କ କେଉଁ ସମୟରେ ପଡୁଛି। ଆଉ ସେଇ 56 ଅଙ୍କରେ ବଡ଼ ବଡ଼ ଢେଉ ମାଡ଼ି ଆସିବ, ପୁରୀ ଶ୍ରୀମନ୍ଦିରରେ ପାଣିର ଲହଡ଼ି ଖେଳିବ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ଜଳଭଣ୍ଡାରରେ ଥିବା ଜଳ ସାରା ଓଡ଼ିଶାରେ ପ୍ରଳୟ କରିବ। ଆଉ ଏପରିକି ମହାପୁରୁଷମାନେ କହିଯାଇଛନ୍ତି, ହୀରାକୁଦ ପାଣି କେବଳ ଶ୍ରୀମନ୍ଦିରରେ ପଶିବ ନାହିଁ, ବରଂ ନୀଳାଚଳ ବାନା ଛୁଇଁବ। ତେବେ କେବଳ ଏତିକି ନୁହେଁ, ଜଳ ପ୍ରଳୟ ଭିତରେ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରିବେ। ଆଉ ଯେତିକି ଜଳ ପ୍ରଳୟରୁ ବର୍ତ୍ତି ଯାଇଥିବେ, ସେମାନଙ୍କ ପାଇଁ ଆଉ ଏକ ଘାଟି ପହଞ୍ଚିଯିବ। ଅର୍ଥାତ୍ ମହାପୁରୁଷ କହିଯାଇଛନ୍ତି, ଏହି ପ୍ରଳୟ ପରେ ଭାରତ ଆଡ଼କୁ ମାଡ଼ି ଆସିବ ଏକ ଦେଶ, ଭାରତ ସହିତ କରିବ ଘମାଘୋଟ ଯୁଦ୍ଧ। ସେଇ ଯୁଦ୍ଧ ମଧ୍ୟ ଅନେକ ଲୋକଙ୍କ ପ୍ରାଣ ଯିବ। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଏଭଳି ଅନେକ କିଛି ଭବିଷ୍ୟ ମାଳିକାରେ ଲେଖି ଯାଇଛନ୍ତି। ହେଲେ ବର୍ତ୍ତମାନ ହୀରାକୁଦ ବନ୍ଧକୁ ନେଇ ସାଧାରଣ ଜନତାଙ୍କ ମନରେ ଏକ ଭୟଙ୍କର ଭୟ ଖେଳିଯାଇଛି। ଏବେ ବର୍ଷା ଋତୁ ଥିବାରୁ ହୀରାକୁଦରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗୁଛି। ତେଣୁ ଲୋକଙ୍କ ଆଶଙ୍କା ବୃଦ୍ଧି ପାଉଛି କି ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିବ? ହୀରାକୁଦ ପାଣି କ'ଣ ସତରେ ନୀଳାଚଳ ବାନା ଛୁଇଁବ? ମହାପୁରୁଷଙ୍କ ବାଣୀ ସତରେ କ'ଣ ସତ ହେବ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।